ପାର୍ବଣ ପାଇଁ ଉତ୍ସବ ମୁଖର ହେଲା ସାରା ରାଜ୍ୟ। ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ ପୂଜା। ସୁନା ରୂପା ମେଢ଼ରେ ଶୋଭା ପାଉଛନ୍ତି ମା। ମନମୋହୁଛି ସୁଦୃଶ୍ୟ ତୋରଣ। ଶକ୍ତିପୀଠରେ ମାଙ୍କ ମହାଷ୍ଟମୀ ପୂଜା। ସେପଟେ କନକ ନ୍ୟୁଜ୍ରେ କୋଲକାତା ଦୁର୍ଗାପୂଜାର ସ୍ୱତନ୍ତ୍ର କଭରେଜ। ଆରମ୍ଭ ହେଲା ପଦଯାତ୍ରା। ପଲିଟିକ୍ସ ବିଜେଡିର ଜନସମ୍ପର୍କ ପଦଯାତ୍ରାକୁ ଶୁଭାରମ୍ଭ କରି କର୍ମୀ ଓ ମନ୍ତ୍ରୀଙ୍କ ସହ ଚାଲିଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ସାମ୍ନାରେ ରଖିବ ଦଳ। ସେପଟେ ରାଜ୍ୟ ସରକାରଙ୍କୁ ହଟାଇବା ଦାବିରେ ଭୁବନେଶ୍ୱର ଜିଲ୍ଲା ବିଜେପିର ପଦଯାତ୍ରା। ଖୋଲିବ କି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ରହସ୍ୟ? ଭାଇରାଲ ଅଡିଓକୁ ନେଇ ପୋଲିସର ତନାଘନା। ଡିସିପି କାର୍ଯ୍ୟାଳୟରେ ସାମ୍ବାଦିକ ଅକ୍ଷୟ ନାୟକଙ୍କୁ ଘଣ୍ଟା ଘଣ୍ଟା ଜେରା। ଅଧିକ ତଦନ୍ତ ପାଇଁ ଅକ୍ଷୟଙ୍କ ମୋବାଇଲ ଫୋନକୁ ଜବତ କଲା ପୋଲିସ। କାରର ସିକ୍ରେଟ ଚାମ୍ବରରେ ପୁଳା ପୁଳା ସୁନା। ବ୍ରହ୍ମପୁରରେ 4 କେଜିରୁ ଅଧିକ ସୁନା ସହ 185 କେଜି ରୂପା ଜବତ। ସୋରଳ ଜଙ୍କସନରୁ ଜବତ କଲା ପୋଲିସ। କାର ସିକ୍ରେଟ ଚାମ୍ବର କରି ତାମିଲନାଡୁରୁ ବ୍ରହ୍ମପୁର ହେଉଥିଲା ଚାଲାଣ। 4 ଅଟକ, ସ୍କାନରରେ ଗହଣା ବ୍ୟବସାୟୀ। ହାଇକୋର୍ଟଙ୍କ ହାତରେ ବିଧାୟକ ମହମ୍ମଦ ମୁକିମଙ୍କ ରାଜନୈତିକ କ୍ୟାରିୟର। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ହାଇକୋର୍ଟର ଆବେଦନ। ଓଆରଏଚଡିସି ମାମଲାରେ ହୋଇଛି 3 ବର୍ଷ ଦଣ୍ଡାଦେଶ। ରହିତାଦେଶ ମିଳିଲେ ରହିବ ବିଧାୟକ ପଦ। ୟୁନେସ୍କୋର 50ଟି ଆଇକନିକ୍ ହେରିଟେଜ୍ ଟେକ୍ସଟାଇଲରେ ସ୍ଥାନ ପାଇଲା ଓଡ଼ିଶାର 5ଟି ଐତିହ୍ୟ ବୟନ। ସମ୍ବଲପୁର, ବ୍ରହ୍ମପୁର, ଖୋର୍ଦ୍ଧା, ରାୟଗଡ଼ା, କେନ୍ଦୁଲିପାଟର ପାରମ୍ପରିକ ବୟନକଳାକୁ ମିଳିଲା ସ୍ୱୀକୃତି। ଅଭିନେତ୍ରୀ ବର୍ଷା ଛାଡ଼ିଲେ ଶାଶୁଘର, ହେଲେ ଏଯାଏ ଘରକୁ ଯାଇନାହାନ୍ତି ଅନୁଭବ। ପୋଲିସ ଉପସ୍ଥିତିରେ ପ୍ରବେଶ ପାଇଁ ପୁରୀଘାଟ ଥାନାରେ ଲିଖିତ ନିବେଦନ। ମାସେ ଭିତରେ ଘର ଛାଡ଼ିବାକୁ ବର୍ଷାଙ୍କୁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଦଶହରାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଶକ୍ତିପୀଠରେ ମହାମାୟାଙ୍କ ମହାଷ୍ଟମୀ ପୂଜା ଚାଲିଛି। ଆଉ ପୂଜା ମଣ୍ଡପରେ ଜଗତଜନନୀଙ୍କ ମହାଷ୍ଟମୀ ପୂଜା। ଚଳିତ ବର୍ଷ ଦୈତ୍ୟନଗରୀର ଧୁମଧାମରେ ଦୁର୍ଗାପୂଜା ପାଳନ କରାଯାଉଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ଦଶହରା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କଟକଣା ନଥିବାରୁ ପୂଜାରେ ଆନନ୍ଦ ଉଲ୍ଲାସ ବଢ଼ିଛି। ଲୋକେ ପରିବାର ଲୋକଙ୍କୁ ଧରି ପୂଜା ମଣ୍ଡପକୁ, ଶକ୍ତିପୀଠକୁ ଯାଇ ମାଙ୍କ ଆଶୀର୍ବାଦ ନେଉଛନ୍ତି। ଚଳିତ ବର୍ଷ କଟକ ଓ ଭୁବନେଶ୍ୱରରେ ବିଭିନ୍ନ ଥିମ୍ର ସୁଉଚ୍ଚ ତୋରଣ, ଆଲୋକମାଳାର ଚମତ୍କାର ସାଜସଜ୍ଜା ସମସ୍ତଙ୍କ ମନ ମୋହୁଛି। ଚାନ୍ଦି ମେଢ଼ରେ ଝଟକୁଛି ମା। ତେବେ 2 ବର୍ଷ କୋଭିଡ କଟକଣା ପରେ ଯେତେବେଳେ ସବୁକିଛି ସ୍ୱାଭାବିକ ହୋଇଛି, ପୁଣି ଥରେ ପୂର୍ବ ଭଳି ମହା ଆଡମ୍ବରରେ ପାଳନ କରାଯାଉଛି ଦଶହରା ପୂଜା। ତେବେ ଶକ୍ତିପୀଠରେ ଆଜି ମହାମାୟୀଙ୍କ ମହାଷ୍ଟମୀ ପୂଜା ଚାଲିଛି। ଆଉ ପୂଜା ମଣ୍ଡପରେ ଜଗତଜନନୀଙ୍କ ମହାଷ୍ଟମୀ ପୂଜା। ତେବେ ପୂଜା ପେଣ୍ଡାଲ ଗୁଡ଼ିକ ମଧ୍ୟ କିଛି ନିଆରା ନିଆରା ଭିନ୍ନ ଭିନ୍ନ ଥିମ୍କୁ ନେଇ ମଧ୍ୟ ପ୍ରସ୍ତୁତ କରିଛନ୍ତି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସି ଉଠୁଛି ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ତେବେ ଗାଁଠୁ ଆରମ୍ଭ କରି ସହରରେ ପୂଜା ମାହୋଲ ବେଶ ଜମୁଛି। ଚାରିଆଡ଼େ ଆଲୋକମାଳାରେ ସୁସଜ୍ଜିତ ହୋଇଛି। ତେବେ ବଡ଼ କଥା ହେଉଛି ଯେ ଚଳିତ ବର୍ଷର ଏହି ଧୁମଧାମରେ ଦୁର୍ଗାପୂଜା ପାଳନକୁ ଆଖି ଆଗରେ ରଖି ଦର୍ଶକମାନେ ମଧ୍ୟ ଦର୍ଶନ କରିବାକୁ ଆଦୌ ଭୁଲି ନାହାନ୍ତି। ନିଜ ପରିବାର ଲୋକଙ୍କ ସହ ଯାଇ ମାଙ୍କ ଦର୍ଶନ କରୁଛନ୍ତି ଏବଂ ପୂଜା ବଜାର ମଧ୍ୟ ବୁଲୁଛନ୍ତି। ତେବେ 2 ବର୍ଷ ଦଶହରା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କଟକଣା ନଥିବାରୁ ପୂଜାରେ ଆନନ୍ଦ ଉଲ୍ଲାସ ବେଶ ବଢ଼ିଛି। ଲୋକେ ପରିବାର ଲୋକଙ୍କୁ ଧରି ପୂଜା ମଣ୍ଡପକୁ ଏବଂ ଶକ୍ତିପୀଠକୁ ଯାଇ ମାଙ୍କ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଚଳିତ ବର୍ଷ କଟକ ଓ ଭୁବନେଶ୍ୱରରେ ବିଭିନ୍ନ ଥିମ୍ର ସୁଉଚ୍ଚ ତୋରଣ, ଆଲୋକମାଳାର ଚମତ୍କାର ସାଜସଜ୍ଜା ସମସ୍ତଙ୍କ ମନ ମଧ୍ୟ ମୋହୁଛି।
ମାଙ୍କ ଧରାବତରଣକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ସହରଠୁ ପୁରପଲ୍ଲୀ। ଶକ୍ତିପୀଠରେ ମହାଷ୍ଟମୀ ଓ ପୂଜା ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାସପ୍ତମୀ ଆରାଧନା। ସୁଦୃଶ୍ୟ ତୋରଣ, ଚିକମିକ ଆଲୋକମାଳାରେ ଝଲସି ଉଠୁଛି ରାଜଧାନୀର ପୂଜା ମଣ୍ଡପ। ଷ୍ଟେସନ ବଜାର ପୂଜା ମଣ୍ଡପରେ ବାରାଣସୀ ଗଙ୍ଗାଘାଟ ଆକାରର ତୋରଣ କରାଯାଇଛି। ତୋରଣରେ ରହିଛି ମାଙ୍କ 20ଟି ପ୍ରତିମୂର୍ତ୍ତି। ସେହିପରି 2 କ୍ୱିଣ୍ଟାଲ 7 କେଜି ରୂପାରେ ଚାନ୍ଦି ମେଢ଼ କରାଯାଇଛି। ଚାନ୍ଦି ମେଢ଼ରେ ଝଟକୁଛନ୍ତି ଜଗତଜନନୀ। ଭୁବନେଶ୍ୱର ବଢ଼େଇବାଙ୍କ ପୂଜା କମିଟି ପକ୍ଷରୁ ଧୁମଧାମରେ ଦୁର୍ଗାପୂଜା କରାଯାଉଛି। ଝାରପଡ଼ା ପୂଜା ମଣ୍ଡପର ତୋରଣ ରୁଷିଆର ଷ୍ଟେଟ୍ ହର୍ମିଟେଜ ସଂଗ୍ରହାଳୟ ଶୈଳୀରେ ତିଆରି ହୋଇଛି। ମଣ୍ଡପ ଭିତର ଚମତ୍କାର ସାଜସଜ୍ଜା ଭିତରେ ଝଟକୁଛନ୍ତି ମା।
ରସୁଲଗଡ଼ ପୂଜା ପେଣ୍ଡାଲକୁ ରାଜକୀୟ ଶୈଳୀରେ ସଜାଯାଇଛି। ସେପଟେ ବୃଦ୍ଧାଶ୍ରମର ଥିମ୍କୁ ନେଇ ନୟାପଲ୍ଲୀ ପୂଜା ମଣ୍ଡପକୁ ସାଜସଜ୍ଜା କରାଯାଇଛି।
ମାଆଙ୍କୁ କହୁଛି, ବର୍ଷ ସାରା ଏମିତି ମା ଆସୁଥାନ୍ତୁ, ଏମିତି ଭଗବାନଙ୍କର ଆଶ୍ରାରେ କେମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସେତିକି ଆଶ୍ରା। 2 ବର୍ଷ ହେଲା କରୋନା ହେଇକି ମା ସବୁବେଳକୁ ରହିଯାଇଥିଲେ, କେମିତି ଏ ବର୍ଷ ଭଲରେ ଆସିଛନ୍ତି, ସେତିକି ଭଲରେ ରଖନ୍ତୁ ମା।
ଶାରଦୀୟ ପୂଜାକୁ ନେଇ କଟକରେ ଗହଳ ଚହଳ ଜମୁଛି। କଟକରେ ଚଳିତ ବର୍ଷ 28ଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ପୂଜା ପାଉଛନ୍ତି ମା ଜଗତଜନନୀ। ସହରର ଚାନ୍ଦିନୀ ଚୌକଠାରେ ଧୁମଧାମରେ ଚାଲିଛି ମାଙ୍କ ଆରାଧନା। 4.5 କ୍ୱିଣ୍ଟାଲ ଚାନ୍ଦିରେ ମେଢ଼ ତିଆରି ହୋଇଛି। ମାଙ୍କୁ ସୁନା ଗହଣା ଲାଗି କରାଯାଇଛି। ମାଙ୍କ ସିଂହାସନ ସହ ମେଢ଼ ଓ ମୁକୁଟରେ ମୋଟ 4.5 କ୍ୱିଣ୍ଟାଲ ଚାନ୍ଦି ବ୍ୟବହାର ହୋଇଛି। ସେପଟେ ଶେଖ ବଜାର ପୂଜା ପେଣ୍ଡାଲରେ 360 କିଲୋଗ୍ରାମ ରୂପାରେ ମେଢ଼ ତିଆରି ହୋଇଛି। ମାଙ୍କ ସୁନା ମୁକୁଟ, ପାର୍ଶ୍ୱ ଦେବାଦେବୀଙ୍କ ମୁକୁଟରେ 7 କିଲୋ ସୁନା ଲାଗିଛି।
ମାଙ୍କର ଆଶିଷ ଆଜି ସମସ୍ତଙ୍କ ଉପରେ ଝରି ପଡ଼ୁଛି। ସମସ୍ତେ ବିକଳ ଭାବରେ ଯେଉଁ ଅପେକ୍ଷା କରିଥିଲେ, ଯେଉଁ ତିଥିକୁ, ଯେଉଁ ଦିନକୁ, ଆଜି ସେ ଦିନ ଉପସ୍ଥିତ ହେଇଯାଇଛି। ପୀଠରେ ଆଜି ମହାଅଷ୍ଟମୀ ହେଲେ ମଧ୍ୟ ଆଜି ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ମହାସପ୍ତମୀ ପୂଜା।
ଶକ୍ତିପୀଠରେ ମହାମାୟାଙ୍କ ମହାଷ୍ଟମୀ ପୂଜା ଚାଲିଛି। କଟକ ଚଣ୍ଡୀ ମନ୍ଦିରରେ ମାଙ୍କ ଆଶୀର୍ବାଦ ନେବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସେପଟେ ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ମହାଷ୍ଟମୀ ପୂଜା ଚାଲିଛି। ସେହିପରି ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ଧୁମଧାମରେ ପୂଜାର୍ଚ୍ଚନା ଚାଲିଛି।
ନବରାତ୍ରିରେ ବି ଆସି ବୁଧବାର ଦିନ ମାଆଙ୍କୁ ଦର୍ଶନ କରିକି ଯାଇଥିଲି। ଆଉ ଆଜି ମହାଅଷ୍ଟମୀ। ଦୀର୍ଘ 36 ବର୍ଷ ହେଇଗଲା ମୋ ବାହାଘର। ମାଆଙ୍କ ଦୟାରୁ 35 ବର୍ଷ ହେଲାଣି ମୁଁ ଅଷ୍ଟମୀରେ ଦର୍ଶନ କରିପାରୁଛି।
କରୋନା କଟକଣା ହଟିବା ପରେ ପୂଜା ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର, କଟକର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ମଣ୍ଡପରୁ ନେଇ ତୋରଣ ଯାଏଁ ସାଜସଜ୍ଜା ହୋଇଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ବଜାର। ଭୁବନେଶ୍ୱରରୁ ଅନୁଜ ଦାସ, ସତ୍ୟଜିତ ସେଣ, ମନୀଷା ଦାସ ଓ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ କୋଲକାତାରେ ଜମୁଛି ପୂଜା ମାହୋଲ। ପଶ୍ଚିମବଙ୍ଗର ରାଜଧାନୀରେ ଦୁର୍ଗା ପୂଜାକୁ ନେଇ ଗହଳି ଚହଳି ଲାଗିଛି। ବିଭିନ୍ନ ଥିମ୍ରେ ତିଆରି ସୁନ୍ଦର ଓ ସୁଉଚ୍ଚ ତୋରଣ କୋଲକାତା ଦୁର୍ଗାପୂଜାର ନିଆରା ପରିଚୟ। ଚଳିତ ବର୍ଷ ସିଂହି ପାର୍କ ସାର୍ବଜନୀନ ଦୁର୍ଗାପୂଜା କମିଟିର ପୂଜା ପେଣ୍ଡାଲ ବିଶିଷ୍ଟ କାର୍ଟୁନିଷ୍ଟ ନାରାୟଣ ଦେବନାଥଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସଜାଯାଇଛି। ସେହିପରି ଏକଦାଲିଆରେ ରସଗୋଲା ଆକାରରେ ମଣ୍ଡପକୁ ସଜାଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ସୁଦୃଶ୍ୟ ତୋରଣ, ରଙ୍ଗ ବେରଙ୍ଗର ଆଲୋକ, ମନଲୋଭା ସାଜସଜ୍ଜା ଆଉ ଭକ୍ତଙ୍କ ଗହଳି। କୋଲକାତା ଦୁର୍ଗାପୂଜା କଥା କହିଲେ ଏସବୁର ଆକର୍ଷଣୀୟ ଝଲକ ଦେଖିବାକୁ ମିଳିଥାଏ।
ବର୍ତ୍ତମାନ ସମୟ ରହିଛି, ଏହା ହେଉଛି କୋଲକାତାର ଗୋଟେ ପ୍ରସିଦ୍ଧ ପୂଜା ମଣ୍ଡପ, ସିଂଘି ପାର୍କ ସାର୍ବଜନୀନ ପୂଜା ସମିତି ମଣ୍ଡପର ଗୋଟେ ସ୍ୱତନ୍ତ୍ରତା ରହିଛି କି ଏଠି ବଙ୍ଗୀୟ ରୀତିନୀତିରେ ପାରମ୍ପରିକ ଭାବେ ପରମ୍ପରାକୁ ଗୁରୁତ୍ୱ ଦେଇକି ପୂଜା କରାଯାଏ। ଏଠି ଥିମ୍ ଉପରେ ତୋରଣ ନିର୍ମାଣ କରିବା, ଥିମ୍କୁ ବଡ଼ ଆକାରର ନିର୍ମାଣ କରିକି ଲୋକମାନଙ୍କୁ ଆକୃଷ୍ଟ କରିବା, ଏସବୁ ଦିଗରେ ବିଶ୍ୱାସ କରନ୍ତି ନାହିଁ।
ସବୁ ପୂଜା ମଣ୍ଡପ ଅଲଗା ଅଲଗା ଥିମ୍କୁ ନେଇ ସଜେଇ ହୋଇଥିବା ବେଳେ ସିଂଘି ପାର୍କ ସାର୍ବଜନୀନ ଦୁର୍ଗାପୂଜା ପଣ୍ଡାଲ ଟିକେ ନିଆରା କରିବାକୁ ଚେଷ୍ଟା କରିଛି। ପ୍ରସିଦ୍ଧ ଭାରତୀୟ କମିକ୍ସ କାର୍ଟୁନିଷ୍ଟ ନାରାୟଣ ଦେବନାଥଙ୍କୁ ଟ୍ରିବ୍ୟୁଟ୍ ଦେବାକୁ କାର୍ଟୁନରେ ପୁରା ପେଣ୍ଡାଲକୁ ସଜାଯାଇଛି।
ट्रिब्यूट के लिए किया है। वो नंटे वनडे बातुल, वो जो उसका क्रिएचर है, उसको ट्रिब्यूट करने के लिए ये थीम बना चुका है।
ମିଠା ସହ ବେଙ୍ଗଲୀଙ୍କ ଏକ ବେଶ୍ ଭଲ ପାଇବା ରହିଆସିଛି। ଆଉ ଏହାକୁ ଭିତ୍ତି କରି ଏକଦାଲିଆ ଶାରଦୀୟ ଦୁର୍ଗାପୂଜା ସମ୍ମିଳନୀ ପେଣ୍ଡାଲରେ ହୋଇଛି ରସଗୋଲା ମଣ୍ଡପ। ରସଗୋଲା ଆକାରରେ ମଣ୍ଡପକୁ ସଜାଯାଇଛି। ଖାଲି ରସଗୋଲା ନୁହେଁ, ଏହା ସହିତ ଭଳିକି ଭଳି ମିଠାର ପସରା ବି ମିଳିଛି।
यहाँ पे हम लोग पंडाल में रसगुल्ला को छोड़ के और भी हम लोग भिन्न भिन्न टाइप के हम लोग मिठाई यहाँ पे रखे हैं। जैसे ये सामने आपको दिख रहा है विष्णुपुर का, ये है मोतीचूर का लड्डू।
ପୂଜା ମାହୋଲର ମଜା ନେବା ପାଇଁ ସଭିଏଁ ଲାଗି ପଡ଼ିଛନ୍ତି। ସାଧାରଣ ଜନତା ହୁଅନ୍ତୁ କି ସେଲିବ୍ରିଟି, ଏକଦଲିଆ ଏଭରଗ୍ରିନ୍ ପୂଜା ମଣ୍ଡପ ବୁଲିବାକୁ ଆସିଛନ୍ତି ଟିଏମସି ସାଂସଦ ତଥା ବିଶିଷ୍ଟ ଅଭିନେତ୍ରୀ ଶତାବ୍ଦୀ ରାୟ।
ଶତାବ୍ଦୀ ବେଙ୍ଗଲୀ ସହ ବହୁ ଓଡ଼ିଆ ଫିଲ୍ମରେ ବି କାମ କରିଛନ୍ତି।
ये मेरा अपना पूजा है, इसलिए हमेशा यहाँ पे आती हूँ, हर पूजा में आती हूँ और ये एक अलग से फीलिंग आप भी देख रहे हो ना, जो तो इतना लोग, इतना मतलब इस बार ममता बनर्जी ने पूजा इतना दिन पहले से ओपन कर दिया, फिर भी क्राउड उतना ही है, फिर भी लोग इतना ही पागलपन से घूम रहे। लेकिन एक बात है, 2 साल से जो कोविड के वजह से लोग बिल्कुल घर में बंद थे, तो इसलिए और भी उसका बाहर आना भी अच्छी बात।
ପରମ୍ପରା ରୀତିନୀତି ସହ ପୂଜା ଚାଲିଥିବା ବେଳେ ଭକ୍ତଙ୍କ ଗହଳି ବଢ଼ିବାରେ ଲାଗିଛି। ଏହା ସହିତ ପରିବେଶ ଭକ୍ତିମୟ ହୋଇଉଠିଛି। କୋଲକାତାରୁ କ୍ୟାମେରା ପର୍ସନ ଅଜୟ ଜେନାଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାନ୍ଧୀ ଜୟନ୍ତୀରୁ 2024 ନିର୍ବାଚନ ପାଇଁ ବିଗୁଲ ବଜାଇଛି ବିଜେଡି। ଅକ୍ଟୋବର 2ରୁ ଅର୍ଥାତ୍ ଆଜିଠୁ ଏକ ମାସ ଯାଏ ସାରା ରାଜ୍ୟରେ ପଦଯାତ୍ରା କରି ଲୋକଙ୍କ ପାଖକୁ ଯିବେ ନେତା। ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ସଫଳତା ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ନେଇ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯିବ। ପଦଯାତ୍ରାର ଶେଷ ଦିନରେ ଜନସେବା ପାଇଁ ସାମୂହିକ ସଂକଳ୍ପ ନେବ ବିଜେଡି।
କୋଭିଡ ମହାମାରୀ ଯୋଗୁଁ 2 ବର୍ଷ ବନ୍ଦ ରହିବା ପରେ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର କାର୍ଗିଲ ବସ୍ତିରୁ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲିବ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେଡି। ପ୍ରତ୍ୟେକ ଅଞ୍ଚଳରେ ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନକୁ ମଧ୍ୟ ମନେ ପକାଇବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଗାନ୍ଧୀ ଜୟନ୍ତୀରୁ ବିଜେଡିର ପଦଯାତ୍ରା ଆରମ୍ଭ ହେଲା। ଆପଣମାନେ ସହଯୋଗ କରନ୍ତୁ।
ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବା ପାଇଁ ଗତ 29 ଓ 30 ତାରିଖରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଥିଲା ଦଳ। ବରମୁଣ୍ଡା ପଡ଼ିଆଠାରେ ବିଜେଡି ପକ୍ଷରୁ ଆୟୋଜିତ ହୋଇଥିଲା ପ୍ରଶିକ୍ଷଣ ଶିବିର। ରାଜ୍ୟ ସରକାରଙ୍କ ସଫଳତା, କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା କରିଛି ଦଳ। ପଦଯାତ୍ରାର ଶେଷ ଦିନରେ ପ୍ରତ୍ୟେକ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଦଳର ପ୍ରତ୍ୟେକ ସଦସ୍ୟ ଜନସେବା ପାଇଁ ସାମୂହିକ ସଂକଳ୍ପ ନେବେ।
ଲୋକଙ୍କୁ ଆମେ ଆମ ସ୍ଥିତି କହିବୁ, ଆମେ କାହାର ଅବହେଳା ହେଳା କହୁନୁ। ଆମେ କହୁଛୁ ଯେ ଓଡ଼ିଶାର ସ୍ଥିତି ଏହା, ବିଜୁ ଜନତା ଦଳର ନେତୃତ୍ୱରେ ନବୀନ ବାବୁଙ୍କର ଆଜି ସବୁ ବର୍ଗର ଉନ୍ନତି ହେଇଛି, ବିକାଶର ଧାରାରେ ଓଡ଼ିଶା ଅଛି, ତାକୁ ଆହୁରି ନେବା ପାଇଁ ଯାହା ଆବଶ୍ୟକ ତାହା ଆମେ କରିବୁ।
ଯେଉଁମାନେ ଚେଷ୍ଟା କରୁଛନ୍ତି, ଯେଉଁ ରାଜନୈତିକ ଦଳ ବା ବ୍ୟକ୍ତିବିଶେଷ କହୁଛନ୍ତି ତାଙ୍କୁ ସେବାନିବୃତ୍ତ କରିବେ ବୋଲି, ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ସିଏ ତାଙ୍କ ସେବାରେ ରହନ୍ତୁ। ଜନସାଧାରଣ ଯେ ପର୍ଯ୍ୟନ୍ତ ଚାହିଁବେ ତାଙ୍କ ସେବାରେ, ତାଙ୍କୁ କେଉଁ ରାଜନୈତିକ ଦଳ ନିବୃତ୍ତ କରିପାରିବ ନାହିଁ।
2024 ନିର୍ବାଚନ ଫୋକସରେ ଥିବାରୁ ଏଥର ବ୍ୟାପକ ଆୟୋଜନ କରିଛି ଶାସକ ଦଳ। ତୃଣମୂଳ ସ୍ତରରେ ଦଳକୁ ଆହୁରି ମଜବୁତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ସରକାରଙ୍କୁ ହଟାଇବା ଦାବିରେ ଭୁବନେଶ୍ୱର ଜିଲ୍ଲା ବିଜେପି ଆରମ୍ଭ କରିଛି ପଦଯାତ୍ରା। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ରାଜଧାନୀରେ ପଦଯାତ୍ରା ବାହାରିଛି। ଜାଗମରା ବାରବାଟୀ ବସ୍ତିରୁ ବାହାରିଥିବା ଏହି ପଦଯାତ୍ରା ରାଜଧାନୀରେ ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛି ଦଳ। ଏହି ପଦଯାତ୍ରାରେ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ, ମୁଖପାତ୍ର ଦିଲ୍ଲୀପ ମଲ୍ଲିକ, ବିଜେପି ନେତା ଜଗନ୍ନାଥ ପ୍ରଧାନ ପ୍ରମୁଖ ସାମିଲ ହୋଇଛନ୍ତି। ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବା ପାଇଁ ଉଦ୍ୟମ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଏ ପଦଯାତ୍ରା ଆରମ୍ଭ ହୋଇଛି। ଏ ପଦଯାତ୍ରା ଏ ସରକାରକୁ ହଟେଇବା ପାଇଁ ମଞ୍ଜି ବୁଣା ହେଲା। ଆଜି ଏ ମଞ୍ଜି ଏଇଠି ପୋତା ହେଲା ଭୁବନେଶ୍ୱର ମାଟିରେ। ଏ ସାରା ଓଡ଼ିଶାରେ ଏ ମାଟି, ଏ ମଞ୍ଜିର ବୁଣା ଚାଲିବ ଏବଂ 2024ରେ ଏ ସରକାରକୁ ସଲିଳ ସମାଧି ଦିଆଯିବ। ଏଇ ନିଷ୍ପତ୍ତିରେ ଭାରତୀୟ ଜନତା ପାର୍ଟି ଆଜି ଏ ପଦଯାତ୍ରା କରୁ।
ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିନାହିଁ। ଏପଟେ ଭାଇରାଲ ଅଡିଓକୁ ନେଇ ତନାଘନା ଚଳାଇଛି କମିଶନରେଟ୍ ପୋଲିସ। ଅଡିଓ କ୍ଲିପ୍କୁ ନେଇ ନିମାପଡ଼ା ଅଞ୍ଚଳର ସାମ୍ବାଦିକ ଅକ୍ଷୟ ନାୟକଙ୍କୁ ପୋଲିସ ମାରାଥନ ଜେରା କରିଛି। ଡିସିପି ଅଫିସରେ ତାଙ୍କୁ ପ୍ରାୟ 5 ଘଣ୍ଟା ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ଏହାପରେ ସମ୍ପୃକ୍ତ ଅଡିଓ କ୍ଲିପ୍କୁ ଜବତ କରିଛି ପୋଲିସ। ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପୂର୍ବର ଅଡିଓ ସାମ୍ନାକୁ ଆସିବା ପରେ ଅଡିଓ କ୍ଲିପ୍ର ଯାଞ୍ଚ ଓ ମନ୍ତ୍ରୀ ସମୀର ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଆସୁଛନ୍ତି ବିରୋଧୀ।
ଖୋଲିବ କି ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ରହସ୍ୟ? ସାମ୍ବାଦିକ ଅକ୍ଷୟ ନାୟକକୁ ପଚରା ଉଚରା କରିଲା ପୋଲିସ। ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ 10 ଦିନ ବିତିଥିଲେ ବି ପୁରା ରହସ୍ୟ ଉପରୁ ପର୍ଦ୍ଦା ହଟୁନି। ଏପଟେ ଭାଇରାଲ ଅଡିଓକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତ୍ୟୁ ପୂର୍ବରୁ ନିମାପଡ଼ାରୁ ପ୍ରକାଶିତ ହେଉଥିବା ଖବରକାଗଜ ସତ୍ୟ ଖବରର ସମ୍ପାଦକ ଅକ୍ଷୟ ନାୟକଙ୍କ ସହ କଥା ହୋଇଥିଲେ ଧର୍ମେନ୍ଦ୍ର। ଅଡିଓ ଭାଇରାଲ ହେବା ପରେ ଅକ୍ଷୟ ନାୟକଙ୍କୁ ନୋଟିସ୍ ଜାରି କରିଥିଲା କମିଶନରେଟ୍ ପୋଲିସ। ଡିସିପି କାର୍ଯ୍ୟାଳୟରେ ହାଜର ହୋଇ ତଥ୍ୟ ରଖିଛନ୍ତି ଅକ୍ଷୟ।
ଧର୍ମେନ୍ଦ୍ର ସାହୁଙ୍କ ଯେଉଁ ସନ୍ଦେହଜନକ ମୃତ୍ୟୁ ହୋଇଛି, ସେ ସଂକ୍ରାନ୍ତରେ ମୋତେ ପଚରା ଉଚରା କରିବା ପାଇଁ ଏବଂ ଆପଣଙ୍କ ପାଖରେ କ'ଣ କିଛି ଆମ ଜାଣିବା ପାଇଁ ମୋତେ ଆଜି କମିଶନରେଟ୍ ପୋଲିସ ନୋଟିସ୍ କରିଥିଲେ କାଲି ରାତି 8ଟାରେ। ମୁଁ ଆଜି ପହଞ୍ଚିଛି ଏବଂ ଯାହା ପୋଲିସର ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଏହି ମାମଲାକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ଅଡିଓ କ୍ଲିପ୍ ଯାଞ୍ଚ କରିବା ପାଇଁ ଦାବି କରିଆସୁଛନ୍ତି ବିରୋଧୀ। ଭାଇରାଲ ହୋଇଥିବା ଅଡିଓ କ୍ଲିପ୍ରେ ମୃତ ଧର୍ମେନ୍ଦ୍ର ସାହୁ ଅନେକ ବ୍ୟକ୍ତିଙ୍କ ନାଁ ନେଇଛନ୍ତି, ଯେଉଁଥିରେ ମନ୍ତ୍ରୀ ସମୀର ଦାସଙ୍କ ନାଁ ବି ରହିଛି। ଅଡିଓ କ୍ଲିପ୍ ବାବଦରେ ଅକ୍ଷୟ ନାୟକକୁ ପଚରାଉଚରା କରିଛି ପୋଲିସ। ଡିସିପି ଅଫିସରେ ପ୍ରାୟ 5 ଘଣ୍ଟା ଧରି ରହିଥିଲେ ଅକ୍ଷୟ। ଏହାପରେ ଅଡିଓ କ୍ଲିପ୍ ଥିବା ମୋବାଇଲକୁ ପୋଲିସ ଜବତ କରିଛି।
ସମ୍ପୂର୍ଣ୍ଣ ଅଡ଼ିଓ ଅଛି। ଯେହେତୁ ତଦନ୍ତରେ ବାଧାପ୍ରାପ୍ତ ହେବ ବୋଲି ମୁଁ ସମ୍ପୂର୍ଣ୍ଣ ଅଡ଼ିଓକୁ ଦେଇନଥିଲି, ପୋଲିସକୁ ଦେବି। ପୋଲିସ ଯଦି ସହଯୋଗ ଯାହା ଚାହିଁବ ମୁଁ ତା କରିବି। ତେଣୁ ସମ୍ପୂର୍ଣ୍ଣ ଅଡ଼ିଓ ଅଛି। ପ୍ରାୟ ଘଣ୍ଟାଏ ଧରି ମୋ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ। 12:29ରେ ଶେଷ। ଆଜ୍ଞା, ସେ ସବୁ ସେ କହିଛନ୍ତି। ମୋତେ ଗୋଟିଏ କଥା କହିଥିଲେ, ତମେ ମୋତେ କିଛି ତମ ଆଡ଼ୁ ପଚାରନି, ଯାହା ମୁଁ କହିବି ତମେ ଖାଲି ରେକର୍ଡ଼ିଂ କର।
ଗତ 24 ତାରିଖରେ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଝୁଲନ୍ତା ମୃତଦେହ ଶିଶୁପାଳଗଡ଼ସ୍ଥିତ ବାସଭବନରୁ ଜବତ କରାଯାଇଥିଲା। ଧଉଳି ଥାନାରେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଏଚ୍ଆରଡିସି ଋଣ ସ୍କାମ୍ରେ ଦୋଷୀ ସାବ୍ୟସ୍ତ ହେବା ପରେ ମହମ୍ମଦ ମୁକିମଙ୍କ ଅଡୁଆ ବଢ଼ିଛି। ଭିଜିଲାନ୍ସ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯାଇଛନ୍ତି କଂଗ୍ରେସ ବିଧାୟକ। ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ଆବେଦନ କରିଛନ୍ତି ମୁକିମ। ଏବେ ହାଇକୋର୍ଟଙ୍କ ରାୟ ଉପରେ ନିର୍ଭର କରୁଛି ମୁକିମଙ୍କ ରାଜନୈତିକ ଭବିଷ୍ୟତ।
ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମହମ୍ମଦ ମୁକିମ। ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ଆବେଦନ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯାଇଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ଆବେଦନ କରିଛନ୍ତି ମୁକିମ। ଓଆରଏଚଡିସି ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟ ତାଙ୍କୁ 3 ବର୍ଷ ଜେଲ୍ ସହ ଜରିମାନାରେ ଦଣ୍ଡିତ କରିଛନ୍ତି। ଭିଜିଲାନ୍ସ କୋର୍ଟର ଏହି ଦଣ୍ଡକୁ ଖାରଜ ପାଇଁ ଅନୁରୋଧ କରିଛନ୍ତି ବାରବାଟୀ ବିଧାୟକ।
ବରିଷ୍ଠ ଆଇନଜୀବୀଙ୍କ କହିବା ଅନୁସାରେ ଏବେ ହାଇକୋର୍ଟଙ୍କ ରାୟ ଉପରେ ମୋକିମଙ୍କର ରାଜନୈତିକ ଭବିଷ୍ୟତ ନିର୍ଭର କରୁଛି, କାରଣ ହାଇକୋର୍ଟଙ୍କ ପକ୍ଷରୁ ରହିତାଦେଶ ମିଳିଲେ ହିଁ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କର ବିଧାୟକ ପଦ ରହିବ।
ମୋକିମଙ୍କର ବଢୁଛି ଅଡୁଆ। ରଦ୍ଦ ହେବ କି ବିଧାୟକ ପଦ? ଜେଲ୍ ଦଣ୍ଡାଦେଶ ପରେ କ'ଣ ହେବ ବିଧାୟକ ମହମ୍ମଦ ମୁକିମଙ୍କ ଭାଗ୍ୟ, ତାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ମୋକିମଙ୍କ ବିଧାୟକ ପଦ ରଦ୍ଦ ହେବା ନେଇ ଆଶଙ୍କା ମଧ୍ୟ ଦେଖାଦେଇଥିଲା। ଓଆରଏସ୍ଡିସି ତଥା ଓଡ଼ିଶା ଗ୍ରାମ୍ୟ ଗୃହ ଉନ୍ନୟନ ନିଗମର ଋଣ ସ୍କାମ୍ରେ ମୋକିମଙ୍କୁ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଭିଜିଲାନ୍ସ କୋର୍ଟ। 2000 ମସିହାର ଏହି ଦୁର୍ନୀତି ମାମଲାରେ ମୋକିମ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ବିଧାୟକ ପଦ ରଦ୍ଦ ହେବାର ସମ୍ଭାବନା ରହିଛି, କାରଣ ରିପ୍ରେଜେଣ୍ଟେସନ ଅଫ୍ ପିପଲ ଆକ୍ଟ 1951ରେ ଏହି ପ୍ରାବଧାନ ନେଇ ଉଲ୍ଲେଖ ରହିଛି। କିନ୍ତୁ ଏବେ ସବୁକିଛି ହାଇକୋର୍ଟଙ୍କ ହାତରେ।
ମାନ୍ୟବର ହାଇକୋର୍ଟ ଯଦି ତାଙ୍କୁ ସେ ଯେଉଁ ସସ୍ପେନ୍ସନ୍ ସେଣ୍ଟେନ୍ସ କରନ୍ତି, ତାହେଲେ ତାଙ୍କର ପୁଣି ନିର୍ବାଚନ ଯେମିତି ଲଢ଼ିପାରିବା କଥା ଲଢ଼ିପାରିବେ, କିଛି ଅସୁବିଧା ହେବ ନାହିଁ। କାରଣ ସେ ତାଙ୍କର ଯେଉଁ ପୁଣି ଯେତେବେଳେ ନୂଆ ପାଇଁ ଦଳ ଲଢ଼ିବେ, ତାଙ୍କ ଯେଉଁ ନୋମିନେସନ୍ ପେପରରେ ଏଇ ପାର୍ଟି ଲେଖିଦେଇପାରିବେ, ତେଣୁ ସେଥିରେ ତାଙ୍କୁ ଆଉ ଅସୁବିଧା ହେବ ନାହିଁ। କିନ୍ତୁ ଯଦି ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ତାଙ୍କୁ ନ ଦିଅନ୍ତି, ତାହେଲେ ତାଙ୍କୁ ନିଶ୍ଚିତ ଗୋଟେ ବଡ଼ ଧକ୍କା ହେବ ଏବଂ ତାଙ୍କ ରାଜନୈତିକ କ୍ୟାରିୟରଟା ନଷ୍ଟ ହୋଇଯାଇପାରେ।
କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରହ୍ମପୁର ସୋରଳ ଜଙ୍କସନରୁ ଚୋରା ଚାଲାଣ ହେଉଥିବା ସୁନା ଓ ରୂପାକୁ ଜବତ କରିଛି ପୋଲିସ। ଏହି ଘଟଣାରେ ତାମିଲନାଡୁର 4 ଜଣଙ୍କୁ ଗୋଳନ୍ଥରା ଥାନା ପୋଲିସ ଗିରଫ କରିଛି। ଏକ କାରର ସିକ୍ରେଟ ଚାମ୍ବରରୁ ଜବତ ହୋଇଛି 4 କେଜିରୁ ଅଧିକ ଓଜନର ସୁନା ଏବଂ 185 କେଜି ରୂପା। ଗିରଫ ଅଭିଯୁକ୍ତ ସୁନା କାହାର, କେଉଁଠୁ ଆସୁଥିଲେ ସେ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ତେଣୁ ଏହା ଅସାଧୁ ଉପାୟରେ ଜିଏସଟି ଫାଙ୍କିବାକୁ ଚାଲାଣ ହେଉଥିଲା ବୋଲି ସନ୍ଦେହ କରାଯାଉଛି।
ଟେବୁଲରେ ଗଦା ହୋଇଛି ପ୍ୟାକେଟ୍। ହଳଦିଆ ରଙ୍ଗର ଏହି ପ୍ୟାକେଟ୍ ଦଶହରା ବେଳେ କୌଣସି ଚାନ୍ଦା କିମ୍ବା ଉପହାର ପ୍ୟାକେଟ୍ ନୁହେଁ, ବରଂ ସୁନା ରୂପା ଭର୍ତ୍ତି ହୋଇଥିବା ପ୍ୟାକେଟ୍, ଯାହା ପୋଲିସ ହାତରେ ଲାଗିଛି। ବ୍ରହ୍ମପୁରର ସରଳ ଜଙ୍କସନରୁ ଏହିସବୁ ସୁନା ଓ ରୂପା ଜବତ ହୋଇଛି। ଗୋଳନ୍ଥରା ପୁଲିସ ଚଢ଼ାଉ କରି ବିପୁଳ ପରିମାଣର ସୁନା ଗହଣା ଏକ କାରରୁ ଜବତ କରିଛି। ଆଉ ଏ ହେଉଛି ସେହି କାର୍, ଯାହାର ନମ୍ବର KA 01 MR 1545 ରହିଛି। କାର୍ ଭିତରେ ସିଟ୍ ଆଉ ତା ଭିତରେ ରହିଥିଲା ସିକ୍ରେଟ୍ ଚାମ୍ବର। ଏହି ଚାମ୍ବର ଭିତରୁ ବାହାର କରାଯାଉଥିବା ପ୍ୟାକେଟ୍ ଭିତରେ ରହିଛି ସୁନା ଏବଂ ରୂପା। 4 କେଜିରୁ ଅଧିକ ସୁନା ଜବତ ହୋଇଥିବା ବେଳେ 185 କେଜି ରୂପା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ରହିଛି।
ସେ ଗାଡ଼ି ଭିତରୁ ଗୋଟେ ସିକ୍ରେଟ୍ ଚାମ୍ବର ଥିଲା। ସେ ସିକ୍ରେଟ୍ ଚାମ୍ବରରୁ ଗୋଲ୍ଡ ସୁନା 4.66 kg और ସିଲଭର 185.5 kg total ବାହାରିଲା। ସେମାନଙ୍କୁ ଆମେ ପଚାରିଲା ବେଳକୁ ସେମାନେ ତାର ହିସାବ ପତ୍ର ଠିକ୍ରେ ଦେଇପାରିଲା ନାହିଁ। ସେଥିପାଇଁ ସେଟା ଏବେ ସିଜ୍ କରାହେଇଛି। ସିଜର ପ୍ରୋସିଜର କରିସାରିଲା ପରେ ଆମେ ସେଟାକୁ IT ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବୁ।
ଅଟକ ହୋଇଥିବା ଏହି 4 ଜଣ ତାମିଲନାଡୁ ଅଞ୍ଚଳର, ଯେଉଁଥିରୁ ଜଣେ କାର୍ ଡ୍ରାଇଭର। ପୋଲିସ ଏମାନଙ୍କୁ ଜେରା କରିବା ବେଳେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସୁନା ଓ ରୂପା ଭର୍ତ୍ତି ଏହି କର୍ଣ୍ଣାଟକ ନମ୍ବର ଥିବା କାରଟି ତାମିଲନାଡୁରୁ ଆସିଥିବା ଜଣାପଡ଼ିଛି। ଜିଏସ୍ଟି ଫାଙ୍କିବା ପାଇଁ ଅସାଧୁ ବ୍ୟବସାୟୀମାନେ ଏମିତି ଚୋରା ଚାଲାଣ କରୁଥିବା ସନ୍ଦେହ କରାଯାଉଛି। ପୋଲିସ ସହ ଏବେ ଏହି ମାମଲାର ତଦନ୍ତ ଆୟକର ବିଭାଗ ଓ ଜିଏସ୍ଟି ଟିମ୍ କରୁଛନ୍ତି।
ତାମିଲନାଡୁରୁ ଏହି ସୁନା ଗହଣା ଆସିଥିବା ବେଳେ କେଉଁଠାକୁ ଯାଉଥିଲା ତାହା ସ୍ପଷ୍ଟ ଜଣାପଡ଼ୁନାହିଁ। ତେବେ ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି ଏହା ବ୍ରହ୍ମପୁରର ଜଣେ ସୁନା ବ୍ୟବସାୟୀଙ୍କ ପାଖକୁ ଆସୁଥିଲା। ଆଉ ଏଥିପାଇଁ ପୋଲିସର ସ୍କାନରରେ ଏବେ ବ୍ରହ୍ମପୁରର ସୁନା ବ୍ୟବସାୟୀ।
11 ଦିନ ତଳେ ମଧ୍ୟ ଏକ ସମାନ ମାମଲା ସାମ୍ନାକୁ ଆସିଥିଲା। କଟକ ଟାଙ୍ଗି ଟୋଲଗେଟ୍ ନିକଟରେ ଗଞ୍ଜେଇ ଚେକିଂ ବେଳେ ଏକ କାରର ସିକ୍ରେଟ୍ ଚାମ୍ବରରୁ ଜବତ ହୋଇଥିଲା ରୂପା ଇଟା, ସୁନା ଅଳଙ୍କାର ଓ ଟଙ୍କା। ଗଞ୍ଜାମ ଆସ୍କାରୁ ପଶ୍ଚିମବଙ୍ଗର ଖଡ଼ଗପୁରକୁ ଚାଲାଣ ହେଉଥିବା ବେଳେ ଏହା ଧରାପଡ଼ିଥିଲା। ତେଣୁ ସଡ଼କ ପଥରେ ଏବେ ବେଆଇନ ସୁନା ରୂପା କାରବାର ବଢ଼ିଥିବା ସନ୍ଦେହ କରାଯାଉଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସଚିନଙ୍କ ସହ ପ୍ରଦୀପ୍ତ ପରିଛା ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଛାଡ଼ିଲେ ଶାଶୁଘର। କୋର୍ଟଙ୍କ ନିର୍ଦ୍ଦେଶ ମାନି ଶାଶୁଘର ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମାସେ ଭିତରେ ଘର ଛାଡ଼ିବା ନେଇ ଗତ ଅଗଷ୍ଟ 30 ତାରିଖରେ ବର୍ଷାଙ୍କୁ ଆଦେଶ ଦେଇଥିଲେ କୋର୍ଟ। ଶୁକ୍ରବାର ଦିନ ସମୟସୀମା ପୂରଣ ହୋଇଥିବା ବେଳେ ବର୍ଷା ଶାଶୁଘର ଛାଡ଼ି ନିଜ ଘରକୁ ଚାଲିଯାଇଛନ୍ତି। ସେପଟେ କିନ୍ତୁ ଏଯାଏ ସାଂସଦ ଅନୁଭବ ମହାନ୍ତି ଘରକୁ ଯାଇନାହାନ୍ତି। ପୋଲିସ ଉପସ୍ଥିତିରେ ପ୍ରବେଶ ପାଇଁ ପୁରୀଘାଟ ଥାନାରେ ଲିଖିତ ନିବେଦନ କରିଛନ୍ତି ଅନୁଭବ। ପୋଲିସ ଅନୁଭବଙ୍କ ନିବେଦନକୁ ଗ୍ରହଣ କରିବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଏବେ ବି କଟକ ପରିବାର ଅଦାଲତରେ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲାର ବିଚାର ଚାଲିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା ଜରିଆରେ ବିବାଦର ସମାଧାନ ପାଇଁ ଉଦ୍ୟମ କରାଯାଇଥିଲେ ବି ତାହା ବିଫଳ ହୋଇଥିଲା।